ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଇଟା ହଉଛେ ସକାଲର ଭିଡ଼ିଓ ଏ। ମୁଇଁ ଗାଧି ଗୁଧା କରି ଆସଲିନ। ଆଉ ଗାଧି ଗୁଧା କରି ଆସଲି, ପୂଜା ପାଠ ବି କରି ସାରିଲିନ। ମୋର୍ ବାବୁ ବି ଗାଧି କରି ଆସିଛେ। ହାଇ କରିଦେ ବେଟା। ଏବେ ଗାଧି କରି ଆସିଛେ, ବାକି ପ୍ୟାଣ୍ଟ ସାର୍ଟ ନି ପିନ୍ଧବାର୍। ଯା ବେଟା, ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଯା ଯା ଯା। ଏବେକା ଯିବା ପ୍ୟାଣ୍ଟ ସାର୍ଟ ପିନ୍ଧି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧବା। ତ ଚାଲୁନ୍ ଦେଖମା ମୁଇଁ ଆଜି ନାସ୍ତାରେ କାଣା ବନେଇଛେଁ। ତ ଫ୍ରେଣ୍ଡ, ମୁଇଁ ଆଜି ବନେଇଛେଁ ନାସ୍ତାରେ ପାସ୍ତା। ଆଉ ଇଟା କିନି ଦେଖୁନ୍, ମୁଇଁ ପାସ୍ତା ବନେଇ ଦେଇଛେଁ। ଆଉ ଇଟା କିନି ଟିକେ ସିମଲା ମିର୍ଚା, ଗାଜର, ପିଆଜ, ଟିକେ ଗୁଟେ ଆଲୁ ଦେଇଛେଁ ଆଉ ବନେଇଛେଁ। ଆଉ ଇଆଡ଼େ କିନି ଲାଲ ଚାହା ବସେଇଛେଁ। ଇଟା ଗୁରସ୍ ନିଏନ୍ ଦେବାର୍, ତ ଲାଲ ଚାହା ପିଇବାର୍କେ ପଡ଼ୁଛେ ଆମକୁ। ଅମୁଲ ବି ସରିଯାଇଛେ। ତ ଇନେ କିନି ମୁଇଁ ପାସ୍ତାକେ ବାଢ଼ି ଦଉଛେଁ। ଆଉ ଗାଜର ଆଉ କ୍ୟାପ୍ସିକମ୍ର ରେଟ୍ ତ ପୁରା କହୁନିନ, ଯେନ୍ ବଢ଼ା ବଢ଼ିଛେ ଯେ, ତ ଟିକେ ଟିକେ ଦେବାର୍କେ ପଡ଼ୁଛେ, ଯେନ୍ତାକି ଦିଶବାର୍ ବି ନେଇ ଦେଖୁନ୍। ବାକି ପାସ୍ତାଟା ଭଲ୍ ଲାଗ୍ବା ଏନ୍ତା ଲାଗୁଛେ। ବହୁତ ବଢ଼ିଆ ବନେଇଛେଁ, ବଟର୍ରେ ବନେଇଛେଁ ଏକା। ଆଉ ଇନେ କିନି ଚାହାକେ ବି ଛାନିଦେଲିନ। ତ ଚାଲୁନ୍, ପହେଲା କିନି ହଜବେଣ୍ଡକେ ଖାଇବାର୍କେ ଦେଇଦେମି, ଆଉ ତାପରେ କିନି ମୁଇଁ ଆଉ ବାବୁ କରି ଖାଏମୁ। ଆଉ ହଜବେଣ୍ଡ ବି କିନି ଖାଇସାରିଲେ ସେ ଡ୍ୟୁଟି ପଲାବେ, ତ ତାଙ୍କୁ ପହେଲା ମୁଇଁ ଦେଇଦେସି। ଇନେ ଲେଖାପଢ଼ା କରୁଛନ୍ ସେ। ଆଉ ସେମାନଙ୍କୁ ଖାଇବାର୍କେ ଦେଇଦେମି, ତାପରେ ମୁଇଁ ଆଉ ବାବୁ କରି ଖାଏମୁ। ତ ଦେଖୁନ୍ ଇନେ ମୋର୍ ଲାଲ ଚାହାର ହାଲତ। କାଁ କର୍ମା, ଲାଲ ଚାହା ଟିକେ ଆଡ଼ଜଷ୍ଟ କରବାର୍କେ ପଡ଼ବା ଏକା। ଆଉ ଇଟା କିନି ହଜବେଣ୍ଡ ବାହାରକେ ଯାଇଥିଲେ, ତ ଇନେ ସମୋସା ଚାରିଟା ଆନିକରି ଆସିଛନ୍। ମୁଇଁ ନାସ୍ତା ବନାମି ବୋଇଲି, ତ କମ୍ ନ ଆନିଛନ୍, ତ ତାଙ୍କୁ ଗୁଟେ ଦେଇ ଦଉଛେଁ। ଆଉ ଇଟା ଆମେ ବାବୁ ଆଉ ଖାଏମୁ, ସେ ବେଶୀ ନି ଖାଏ ବୋଇଲେ। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତା କର୍ମା। ତ ଫ୍ରେଣ୍ଡ, ଆମର୍ ନାସ୍ତା ପତର ସବୁ ସରିଗଲାନ। ଆଉ ମୁଇଁ ବି ନାସ୍ତା ନୁସ୍ତି କରିକରି ଆସଲି। ଏବେକା ଟିକେ ବସିଛେଁ, ଖୁରିଗିନା ଖୁରିଗିନି ମାଜିଦେଲି। ଆଉ ଆଜି କାଣା କାଣା ରାନ୍ଧମା ଯେ କି ଜାନେ, ପୁରା କିଛି ତ ସାମାନ ପତର ନାଇଁନ। ଆଉ ବାଇଗଣ ରାନ୍ଧୁଛେ। ଆଉ ଆଜିକା କିନି ଭେଣ୍ଡି ଦୁଇଟା ଅଛେ, ତ ମୁଇଁ ଭାବୁଛେଁ କି ଭେଣ୍ଡିକେ ଗୁଟେ ନୂଆ ହିସାବରେ ବନାମି ବୋଲିକରି, ଭେଣ୍ଡି ଆଉ ହେଣ୍ଡୁଆ ଦେଇକରି। ହେଣ୍ଡୁଆ ବେଲେ କିନି ସେ ଗଲା ବର୍ଷର ଯେନ୍ ଅଷାଢ଼ ମାସେ ଯେନ୍ ହେଣ୍ଡୁଆ ଆଉ କଡି ଘିନିଥିଲି କିନି, ସେ ହେଣ୍ଡୁଆ କଡି ଅଛେ। ତ ମୁଇଁ ଭାବୁଛେଁ କି ସେ ହେଣ୍ଡୁଆ ଦେଇକରି କିନି ଆଜି ବନାମି ଭେଣ୍ଡି, ଆଉ ଆପଣମାନଙ୍କୁ ଫୁଲ୍ ରେସିପି ଦେଖାମି। ତ ଦେଖିବେ ମୁଇଁ ମୋର୍ ଭେଣ୍ଡି ଆଉ ହେଣ୍ଡୁଆ ତରକାରୀ କେନ୍ତା କରି ବନାସି। ତ ଏବେକା ମୁଇଁ ଫିଲହାଲ ବସେଇ ଦେଇଛେଁ ଭାତ। ଇନେ ଭାତ ଫୁଟୁଛେ, ଆପଣମାନେ ଦେଖୁନ୍, ଭାତ ହେଇ ଆଇଲାନ ପୁରା। ଆଉ ଇନେ ଭାତ ହଉଛେ, ତାପରେ ଇନେ ଦାଇଲ ବି ବସେଇଛେଁ। ଦାଇଲ ବି ସିଟି ମାରିକରି ତାର ଗ୍ୟାସ୍ ବି ସରଲାନ, ଖାଲି ପରଜିବାର ବାକି ରହେଲା। ତ ଭାତ ଦାଇଲ ହେଇଗଲାନ। ତାପରେ ମୁଇଁ ଏବେକା ବନାମି ଭେଣ୍ଡି ଆଉ ଭେଣ୍ଡି ହେଣ୍ଡୁଆର ରେସିପି ଆପଣମାନଙ୍କୁ ଦେଖାମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ମୋର୍ ଭେଣ୍ଡି ରେସିପି କେନ୍ତା ହେଇଛି ଯେ କହିବେ। ଆଉ ମୁଇଁ ତ ହେନ୍ତା ଷ୍ଟାଇଲ୍ରେ ଭେଣ୍ଡି ବନାସି, ଆପଣମାନେ ବି କେନ୍ତା କରି ବନାସନ୍ ଯେ କହିବେ। ହେନ୍ତା ଷ୍ଟାଇଲ୍ରେ ବୋଲେ ନୂଆ ନୂଆ ଷ୍ଟାଇଲ୍ରେ ମୁଇଁ ବନାସି। ଆଜି ଭେଣ୍ଡି ହେଣ୍ଡୁଆ ଦେଇକରି ବନାମି। କେନ୍ ଦିନ ଭେଣ୍ଡି ବେସର ବନାସି, କେନ୍ ଦିନ ଭେଣ୍ଡି ଭଜା, କେନ୍ ଦିନ ଭେଣ୍ଡି ପିଆଜ, କେନ୍ ଦିନ ବହୁତ ମାନେ ବହୁତ ଇଏରେ ବନାସି। ତ ଚାଲୁନ୍ ବନାମା ରେସିପି। ତ ଚାଲୁନ୍ ଫ୍ରେଣ୍ଡ, ବନାମା ଭେଣ୍ଡିର ରେସିପି। ଆପଣମାନଙ୍କୁ ତ ମୁଇଁ କହିଛେ ଆଜି ଭେଣ୍ଡି ଆଉ କାଣା କହେସନ୍ କି ହେଟା ହେଣ୍ଡୁଆର ରେସିପି ଦେଖାମି ବୋଲିକରି। ତ ଇନେ କିନି ମୁଇଁ ଭେଣ୍ଡିକେ ଟିକେ ଭଲ୍ କରି ଭାଜି ଦଉଛେଁ। ଏଇଟା କିନି କାଟିକରି ଧୋଇକରି ରଖିଦେଇଥିଲି, ନାହେଲେ ତ ଭେଣ୍ଡିରେ ପାଏନ୍ ଥିଲେ ଘେଙ୍ଗଲ ଘେଙ୍ଗଲ ଲାଗ୍ସି। ତ ସେଥିର୍ଲାଗି ଆଗରୁ କାଟିକରି ଧୋଇକରି ରଖିଦେଇଥିଲି। ତାପରେ ଏଇଟା ଭେଣ୍ଡି କିନି ଇନେ ଦେଖୁନ୍ ଭାଜିଦେଲି ପୁରା ଭଲ୍ କରି। ଭେଣ୍ଡିକେ ଟିକେ ଭାଜିଦେବେ, ବେଶୀ ସୁରକୁଟା କରି ବି ନି ଭାଜବେ, ନାହେଲେ ତ ଶୁଖା ଶୁଖା ଲାଗ୍ବା। ଆଉ କି ବେଶୀ କଞ୍ଚା ନି କରିବେ, କଞ୍ଚା ରହିଲେ ବି ଘେଙ୍ଗଲ ଲାଗ୍ବା। ତ ଭେଣ୍ଡି ଭଜା ମୋର୍ ସରିଯାଇଛେ। ଆଉ ଇନେ କିନି ଦେଖୁନ୍, ଗଲା ବର୍ଷ ଇଟା 2 କେଜି ହେଣ୍ଡୁଆ ଘିନିକରି ରଖିଥିଲି, ତ ଅଧା ସରିଛେ ଆଉ ଅଧା ଅଛେ, ମାନେ କେଜେ ବାଗିର୍ ସରିଛେ ଆଉ କେଜେ ବାଗିର୍ କିନି ଇଟା ଅଛେ ତାଲି। ତ ହେଣ୍ଡୁଆକେ କିନି ଚାଲୁନ୍ ଭଲ୍ କରି ପୁରା ଭାଜିଦେମା। ହେଣ୍ଡୁଆ ବି କିନି କଞ୍ଚା ରହିଲେ ଭଲ୍ ନି ଲାଗେ, ଆମିଲ୍ କର୍ବା। ତ ଇଟାକେ ବି କିନି ପୁରା ଶୁଖା କରି ଭାଜିଦେମା, ତେଲ୍ ଟିକେ ଭଲ୍ କରି ଦେଇକରି। ତ ଇନେ କିନି ମୋର୍ ହେଣ୍ଡୁଆର ଭଜା ବି ରେଡ଼ି ହେଇଗଲା। ଆଉ ସେଟାକେ ବି କିନି କଡି ଆମର୍ କାଣା କହେସନ୍ କି ଭେଣ୍ଡିରେ ମିଶେଇକି ରଖିଦେଲି ହେଣ୍ଡୁଆକେ ବି। ତାପରେ ଇନେ କିନି ଇଟା ସୁରସୋ ତେଲ୍ ମୁଇଁ ଦେଇ ଦଉଛେଁ। ତେଲ୍ ଟିକେ କିନି ଭଲ୍ କରି ଦେବେ ତ ଭଲ୍ ଲାଗ୍ବା, ନାହେଲେ ଭଲ୍ ନାଇଁ ଲାଗେ। ତ ଇନେ ମୁଇଁ ସୁରସୋ ତେଲ୍ ଦେଇଦେଲି, ତେଲ୍ ଗରମ ହେଇଗଲା। ତାପରେ କିନି ଇଟା ମୁଇଁ ଟିକେ ସୁରସୋ ଫୁଟେଇ ଦଉଛେଁ। ତାର୍ ଉପରେ ଦୁଇଟା ଶୁଖା ଲଙ୍କା ଦେଇ ଦଉଛେଁ। ତାପରେ ଇଟା କିନି ଗୁଟେ ପିଆଜ କାଟିକରି ଦେଇ ଦଉଛେଁ, ଛୋଟ ଛୋଟ କରି କାଟିକରି ଦଉଛେଁ ଏକା, ଭଲ୍ ଲାଗ୍ବା ବୋଲି। ଆଉ ଭେଣ୍ଡିରେ ପିଆଜ ଯଦି ଟିକେ ଜଣା ପଡ଼ବା କିନି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଟିକେ କମ୍ କରି ଦଉଛେଁ। ତ ଇନେ କିନି ଫ୍ରେଣ୍ଡ, ମୋର୍ ପିଆଜ ବି ହେଇଗଲାନ। ତାର୍ ଉପରେ କିନି ମୁଇଁ ଦେଇ ଦଉଛେଁ ଟମାଟର। ଆପଣମାନେ ଭାବୁଥିବେ କି ଆଘ କେନ୍ତା ଟମାଟର ଦେଇଦେଲେ ମସଲା ନି ଦେଇକରି ବୋଲି, ବାକି ଆଘ ଟମାଟର ଦଉଛେଁ ଏଥିରେ, ଆଘ ଟମାଟର ଦେଲେ ଭଲ୍ ଲାଗ୍ସି। ତାର୍ ଉପରେ ମୁଇଁ ଦେଇଦେଲି ଟିକେ ହଲ୍ଦି ପାଉଡ଼ର। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଇହାଦେ ଟିକେ ମିର୍ଚା ପାଉଡ଼ର। ଆଉ ଏଇଟାକେ କିନି ଭଲ୍ କରି ଟିକେ ଆମେ କଷିଦେମା, ଟମାଟରଟା ଯେନ୍ତା ସିଝିଯିବା, ମାନେ ଟିକେ କମ୍ ସିଝବା। ତାର୍ ଉପରେ ମୁଇଁ କିନି ଇନେ ଦେଇ ଦଉଛେଁ ଜିରା ପାଉଡ଼ର।
ଆଉ ତାକେ କିନି ଭଲ୍ କରି ଟିକେ ବି କଷିଦେଲି। ଆଉ ତାର୍ ଉପରେ ମୁଇଁ ଇନେ ଦେଇ ଦଉଛେଁ ଧନିଆ ପାଉଡ଼ର। ଏଟାକେ ବି କିନି ଭଲ୍ କରି କଷିଦେଲି, ନହେଲେ ତ ଶୁଖା ଶୁଖା ଲାଗ୍ବା, ପାଉଡ଼ର ମାନେ ଯେହେତୁ ଆମେ ୟୁଜ୍ କରୁଛୁଁ। ଆଉ ତାର୍ ଉପରେ କିନି ମୁଇଁ ଇନେ ଦେମି ଅଦା ଆଉ ଲେସୁନ୍, ପିଆଜ ଆଉ ଶୁଖା ମିର୍ଚାର ଗୋଟେ ପେଷ୍ଟ ମୁଇଁ ବନେଇ କରି ରଖିଥିଲି, ତ ସେ ପେଷ୍ଟଟା ମୁଇଁ ଇନେ ଦେଇ ଦଉଛେଁ। ତାର୍ ଉପରେ କିନି ଭଲ୍ କରି କଷି ମୁଇଁ ଦେଲି ଅଦା ଲେସୁନ୍ ପେଷ୍ଟକେ। ତାର୍ ଉପରେ ମୁଇଁ ଇନେ ଦଉଛେଁ ସ୍ୱାଦର ଅନୁସାରେ ନୁନ୍। ଆଉ ତାପରେ କିନି ଫ୍ରେଣ୍ଡ, ଭଲ୍ କରି ଆମେ ମସଲାକେ ରେଡ଼ି କରିଦେମା। ଦେଖୁନ୍, ମସଲାରୁ ପୁରା ତେଲ୍ ଛାଡ଼ିଗଲାନ ଆଉ ମସଲା ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ କିନି ଆଜି ଚିକେନ୍ ମସଲା ୟୁଜ୍ ନି କରବାର୍, ଇନେ କିନି ମଟନ୍ର ଏଭରେଷ୍ଟ ମସଲା ୟୁଜ୍ କରୁଛେଁ। ଇତାର ଫ୍ଲେଭରଟା ବହୁତ ବଢ଼ିଆ ଦେସି, ତ ସେଥିଲାଗି ଆଜି ଇଟା ହିଁ ୟୁଜ୍ କରୁଛେଁ। ତାପରେ ମସଲା ମୋର୍ ରେଡ଼ି ହେଇଗଲା। ତାପରେ ଯେନ୍ ଭେଣ୍ଡି ଆଉ କଡିକେ ଭାଜିକି ରଖିଥିଲି କିନି, ତାହାକେ ମୁଇଁ ଇନେ ଦେଇ ଦଉଛେଁ। ଆଉ ଇତାକେ କିନି ଭଲ୍ କରି ଟିକେ ଆମେ କଷମା, ନହେଲେ ଭେଣ୍ଡି ଆଉ ଯେନ୍ ଭାଜିକି ରଖିଥିଲା ଆମେ ହେଣ୍ଡୁଆଟା, ସେ ତାର୍ କଞ୍ଚା କଞ୍ଚା ଫ୍ଲେଭର୍ ଆଏବା। ତ ଇନେ 5ରୁ 7 ମିନିଟ୍ ଭଲ୍ କରି ପୁରା ମୁଇଁ କଷିଦେଲି ମସଲା ସାଙ୍ଗେ। ଆଉ ତାପରେ କିନି ପାଏନ୍ ଟିକେ ଦେଇକରି ଫୁଟେଇ ଦଉଛେଁ। ପାଏନ୍ ଟିକେ ଦେଇକରି ଫୁଟାଲେ କିନି ତାର୍ ଝୋଲ୍ର ସାଙ୍ଗେ ହେଣ୍ଡୁଆ ଆଉ କଡିକେ ଖାଇବେ ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇ ତରକାରୀଟା ନିଶ୍ଚୟ ଦିନେ ଘରେ ବନେଇକରି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଇନେ କିନି ଦେଖୁନ୍, ପାଏନ୍ ବି ଭଲ୍ କରି ଫୁଟିଗଲାନ ଆଉ ମୋର୍ ଭେଣ୍ଡିର ତରକାରୀଟା କିନି ପୁରା ରେଡ଼ି ହେଇଗଲା। ତ ଗ୍ୟାସଟାକେ ଅଫ୍ କରିଦେମା। ତାପରେ କିନି ମୁଇଁ ଯେନ୍ ଦାଇଲ୍କେ ସିଟି ମରିକରି ରଖିଥିଲି, ସେଟାକେ କିନି ପରଜିମା। ଦାଇଲ୍କେ ବି କିନି ଆଜି ମୁଇଁ ଟିକେ ନୂଆ ହିସାବେ ପରଜୁଛେଁ। ଇନେ ମୁଇଁ ଦେଇଦେଲି ବଡ଼ ଚାମଚରେ 2 ଚାମଚ ତେଲ୍। ତାପରେ କିନି ଦେଇ ଦଉଛେଁ ଟିକେ ସୁରସୋ। ଆଉ ତାପରେ କିନି ଇନେ ଦେଇଦେମି ଜୁଆଣି। ଜୁଆଣି ଦେଲେ କିନି ଇ ଦାଇଲ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ଯଦି ଚାହିଁବେ କିନି ଟିକେ ଜିରା ବି ଦେଇପାରବେ। ଆଉ ଇନେ ମୁଇଁ ଦେଇଦେଲି କିନି ଗୁଟେ ଶୁଖା ମିର୍ଚା। ତାପରେ ଇନେ ମୁଇଁ ଦେଇ ଦଉଛେଁ 3ରୁ 4 ପାଖୁଡ଼ା ଭୁର୍ସଙ୍ଗା ପତର। ତାପରେ ଇନେ ମୁଇଁ ଦେଇଦେଲି ମିଡ଼ିୟମ୍ ସାଇଜ୍ର ଗୁଟେ ପିଆଜ। ପିଆଜ ପୁରା ରେଡ଼ି ହେଇଗଲା। ଇନେ କିନି ଟିକେ ଲେସୁନ୍କେ ମୁଇଁ କିନି ଚୁପି କରି ଦେଇ ଦଉଛେଁ। ତାର୍ ଉପରେ କିନି ଅଦାକେ ବି ଟିକେ କୁରି କରି ଦେଇଦେମି। ତ ଦାଇଲ୍ର ଫ୍ଲେଭର୍ କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ଟିକେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଆଉ ବନାବେ, କେତେ ବଢ଼ିଆ ଲାଗ୍ସି ଦେଖିବେ। ତାପରେ ଇନେ ମୁଇଁ ଦେଇ ଦଉଛେଁ ଟମାଟର ଫାଲେ। ଟମାଟରର ରେଟ୍ ଜାଣା ହେଇଛେ ଯେ କାଣା କହେମା, 160 ଟଙ୍କା। ତ ସେଥିଲାଗି ମୁଇଁ ଫାଲେନ ଇନେ ୟୁଜ୍ କରୁଛେଁ। ତାପରେ ଟିକେ ଦେଇ ଦଉଛେଁ ହଳଦୀ ପାଉଡ଼ର। ଦାଇଲ୍ରେ ଦେଇଥିଲି ତ ଇନେ ଟିକେ କମ୍ ୟୁଜ୍ କରୁଛେଁ। ତାପରେ ଟିକେ ଦେଲି ମିର୍ଚା ପାଉଡ଼ର। ତାପରେ ଟିକେ ଜଷ୍ଟ ନୁନ୍ ଦେଲି, ଯେହେତୁ ଟମାଟର ଦିଆହେଇଛି ତ ସିଠା ଲାଗ୍ବା ବୋଲି। ତାପରେ ଇନେ ଦେଇ ଦଉଛେଁ ଟିକେ ଜିରା ପାଉଡ଼ର। ତାପରେ ମୋର୍ ଫୁଟାବାରଟା ରେଡ଼ି ହେଇଗଲା। ତାର୍ ଉପରେ ମୁଇଁ ଏବେକା ଦେଇଦେମି ଦାଇଲ୍। ଦାଇଲ୍ ବି କିନି ବେଶୀ ନାଇଁ ସିଝାବେ, ଟିକେ କମ୍ ସିଝାବେ, ଗୁଟା ଗୁଟା ଦିଶୁଥିବା ତ ଭଲ୍ ଲାଗ୍ବା। ତ ଦାଇଲ୍ ବି ଇନେ ମୋର୍ ରେଡ଼ି, ତ ରେସିପି ରେଡ଼ି। ତ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସବୁ ସରିଯାଇଛେ। ମୁଇଁ ରାନ୍ଧି ରୁନ୍ଧା ସାରିଛେଁ। ଆଉ ରାନ୍ଧି ରୁନ୍ଧା ସାରଲି ଆଉ ଆସଲି ଆଉ ଟିକେ ବେଡ଼୍ରେ ବସିଛେଁ। ଆଉ ହଜବେଣ୍ଡ ନି ଆସିପାରଥିଲି। ହଜବେଣ୍ଡ ଆସିଲେ ସମସ୍ତେ ମିଶିକରି ଖାଏମୁ। ଆଉ ମୋର୍ ବାବୁ ବି ବସିଛେ, ଟିଭି ଦେଖୁଛେ ସେ। ବାବୁରେ, ଟିଭିର ସାଉଣ୍ଡ ଟିକେ କମ୍ କର ତ ବେଟା। ତ ସେ ହଁ, କମ୍ କର ଟିକେ। ତ ସେ ଟିଭି ଦେଖୁଛେ ଆଉ ମୁଇଁ ଭାବିଲି କି ଭିଡ଼ିଓ ଟିକେ ବନେଇ ଦେସି, ବସିଛେଁ ଯେହେତୁ ବୋଲି। ତାପରେ ଫେର୍ ଭିଡ଼ିଓକେ ଏଡ଼ିଟିଂ କରବାର୍ ଅଛେ, ତାପରେ ପୋଷ୍ଟ କରବାର୍ ଅଛେ, ତ ବହୁତ କାମ ଅଛେ ତାଲି। ଆଜି ଆଉ କିନି ଖାଇବାର୍ ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେନ, ଖାଲି ରନ୍ଧାବଢ଼ା ଦେଖିଦେଲି। ଆଉ ମୋର୍ ଭେଣ୍ଡି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ନିଶ୍ଚୟ କହିବେ। କେନ୍ଥିଲାଗି ନା ମୁଇଁ ଗୋଟେ ଗୋଟେ ରେସିପି ଦେଖଉଛେଁ, ତ ଆପଣମାନେ କମେଣ୍ଟ କରି କରି ଯଦି କହିବେ ତ କିନି ମୋତେ ଖୁସି ଲାଗ୍ବା। ଆଉ ଆଗକେ ବି ନୂଆ ନୂଆ ରେସିପି ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୁଇଁ କିନି ହେଟା ଗୋଟେ ବେଲେ କିନି ମୁଇଁ ଜଣଙ୍କର ଘରକେ ଯାଇଥିଲି, ଆଉ ସେ କିନି କହିଲେ କି ହେଣ୍ଡୁଆ ଯଦି ରଖିଥିବ କିନି, ହେଣ୍ଡୁଆ ପକେଇକରି ଭେଣ୍ଡି ମସଲା ଦେଇକରି ରାନ୍ଧବ, ଦେଖବ କେତେ ଭଲ୍ ଲାଗ୍ସି ବୋଇଲେ। ବେଲେ କିନି ମୁଇଁ ତାଙ୍କନୁ ଶିଖିକରି ଆସିଥିଲି ହେଟା, ଆଉ ରାନ୍ଧଲି ଯେ କିନି ସତେ ବହୁତ ଭଲ୍ ଲାଗ୍ଲା। ତ ସେଥିର୍ଲାଗି ଯେତେବେଲେ କିନି ଘାଏ ଘାଏ ମନ୍ ଲାଗ୍ସି କିନି ମୁଇଁ ରାନ୍ଧସି। ଆଉ ଦାଏଲ୍କେ ବି କିନି ଆଜି ଟିକେ ନୂଆ ପ୍ରକାର ରାନ୍ଧିଛେଁ। ସବୁଦିନେ ସେ ଲେସୁନ୍ ପିଆଜ ଦେଇକରି ପରଜି କରି ସାଧା ସାଧା ବନାଲେ କିନି ଖାଇବା ଲାଗି ବିତବିତା ଲାଗୁଛେ, ତ ନୂଆ କରି ରାନ୍ଧସି ବେନି। ଆଉ ଇ ଦାଏଲ୍ଟା ବି କିନି, ଇଟା ବି କିନି ମୁଇଁ ମୋର୍ ଦିଦିନୁ ଶିଖିଥିଲି, ଗୁଟେ ଦିଦିନୁ। ସେ ବି କିନି ହେନ୍ତା ଜୁଆଣି ଜୁଣା ଦେଇକରି ପରଝିସି କିନି। ବେଲେ ମୁଇଁ ବୋଇଲି କି କେନ୍ତା ଲାଗ୍ବାରେ ଇଟା ଜୁଆଣି ଦଉଛୁ, ନାଇଁ ଗନ୍ଧେ କାଇଁ ଦାଏଲ୍ ବୋଇଲି। ବୋଇଲେ ନାଇଁ ରେ, ଦିନେ ଜୁଆଣି ଦେଇକରି ପରଝି ଦେଖିବୁ, କେତେ ଭଲ୍ ଲାଗ୍ସି ବୋଇଲା। କହିଲା ବେଲେ କିନି ମୁଇଁ ବି ଜୁଆଣି ଦେଇକରି ଦାଏଲ୍ ପରଝିସି। ବାକି ତାର୍ ବାସ୍ନା ଯେନ୍ ଆଏସି କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ କିନି ନିଶ୍ଚୟ ଦିନେ ଟ୍ରାଏ କରିବେ ଆଉ ଦେଖିବେ। ପିଆଜ ଦେଇଦେବେ, ନାଇଁ, ପହିଲା ତେଲ ଦେଇଦେବେ, ପିଆଜ ଦେଇଦେବେ। ମୁଇଁ ଯେନ୍ତା ଯେନ୍ତା ଭିଡ଼ିଓରେ ବନାଲି କିନି ଇହାଦେ ହେନ୍ତା ହେନ୍ତା କରିବେ। ପହିଲା ତେଲ ଦେଇଦେବେ, ତାପରେ ସୁରଷୋ ଟିକେ ଫୁଟେଇଦେବେ, ତାପରେ ଜିରା ଟିକେ ଦେଇଦେବେ, ତାପରେ ଜୁଆଣି ଦେଇଦେବେ, ତାପରେ କିନି ଭୁର୍ସୁଙ୍ଗା ପତର ଦେଇଦେବେ, ଶୁଖା ମିର୍ଚା ଏନ୍ତା ସବୁ ଦେଇଦେବେ। ମୁଇଁ ଯେନ୍ତା ଯେନ୍ତା କଲି ଭିଡ଼ିଓରେ ଦେଖିବେ, ପୁରା ହେନ୍ତା କରିବେ, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ବି ତାନୁ ଶିଖିକରି ଏକା ବନେଇଛେଁ, ଆଗୁ ମୁଇଁ ବି ବନେଇ ନି ଜାନୁଥେ।
ତ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓକେ ବି କିନି ମୁଇଁ ଇନେ ଏଣ୍ଡ କରମି। ଯଦି ଭଲ୍ ଲାଗଲା କିନି ମୋର୍ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି କିନି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି କିନି, ପହଲା ଆପଣମାନଙ୍କ ନିକେ ପହଞ୍ଚି ଯିବା। ତ ବେଲ୍ ଆଇକନ୍କେ ବି କିନି ଟିକେ ପ୍ଲିଜ୍ ଦବେଇ ଦେବେ। ଆଉ ମୁଇଁ ଇନେ ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।